ହେଲାଣି। ଘଣ୍ଟା, ଘଣ୍ଟୁଆ, ଚାମର, ଆଲଟ ସମସ୍ତ କାର୍ଯ୍ୟକର୍ତ୍ତା ଏ ଅଞ୍ଚଳର ଉନ୍ମତ୍ତ ହସ୍ତରେ ସମସ୍ତେ ଉନ୍ମତ୍ତ ହେଲେଣି। ଆପଣମାନେ ମଧ୍ୟ ସଚେତନ ରୂପକ ଉନ୍ମତ୍ତ ମୂଳରେ ଉନ୍ମତ୍ତ ଉଦଣ୍ଡ ନୃତ୍ୟ ରେ ଆପଣମାନେ ମଧ୍ୟ ନିଜକୁ ଆମର ମହାଯାତ୍ରା ପହଣ୍ଡି ବିଦାୟ ହଲି ହଲି ଝୁମି ଝୁମି ମା ସୁଦର୍ଶନ ମହାପ୍ରଭୁଙ୍କର ପହଣ୍ଡି ବିଜେ ଚାଲିଅଛି। ଏ ଚକ୍ର, କି ଚକ୍ର? ଏ ହେଉଛି ସମୟ ଚକ୍ର। ଏ ବୁଲି ବୁଲି ଯାଉଛି। ଆମେ ସବୁ ଏ ଚକ୍ରରେ ବୁଲି ବୁଲି ଯିବୁ। ଏ ହେଉଛି ଚକ୍ରର ସତ୍ୟ ସମଗ୍ର ମଧ୍ୟ ଏ ସମୟ ସମସ୍ତଙ୍କୁ ଭଲାଇ ଦିଏ, ସମସ୍ତଙ୍କୁ ଭଲାଇ ଦିଏ, ଅର୍ଥାତ୍ ସମସ୍ତଙ୍କୁ ମଧ୍ୟ ବିଲୀନ କରିଦିଏ। ଉଗ୍ରಂ ସେ ଉଗ୍ରବସ୍ଥା ଆଉ ମଧ୍ୟ ସୌମ୍ୟಂ ଶାନ୍ତବସ୍ଥା। ମଣିମୟ ମୁକୁଟମ, ସେ ଚକ୍ର କଣ ନା ସୁଦର୍ଶନ, ଯାହାକୁ ଯିଏ ଭଲ ମାର୍ଗ ଦେଖେଇ ଦେଖେଇ
ଆରାମ ଚାଲ, ଆରାମ ଚାଲ।
ଶରୀର। ଏବେ ମା ସୁଭଦ୍ରିକା ମଧ୍ୟେ ଦେବୀ ପରାତ୍ପରାಂ ଭଗବତୀ ମା ପ୍ରକୃତି ରୂପିଣୀ ନିର୍ଲିପ୍ତା ଯତ୍ର ଦେହା ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ନିର୍ଲିପ୍ତା କାମ୍ପିଲ୍ୟବାସିନୀଙ୍କର ଯାତ୍ରା।
ଛତା ଭିତର ପାଣି।
ଏ ଦିବ୍ୟ ଯାତ୍ରା ମା ହରିଦ୍ରାମୁଖୀ ପୀତବସନା ଅଦି କହା ଦିଲ୍ଲୀ ଜର୍ଜରିକା ମୃଦଙ୍ଗ ପଟୁଆ ଭେରୀ ଶଙ୍ଖଧ୍ୱନି, ମା ଶଙ୍ଖଧ୍ୱନି ଏବଂ ସମସ୍ତ ବାଦ୍ୟଯନ୍ତ୍ରର ଧ୍ୱନି ମଧ୍ୟରେ ମାଙ୍କର ଏଇ ନବଦିନାତ୍ମକ ଯାତ୍ରା
ହାତଟା କାଢ। ଦେଖାଯାଉନାହିଁ। ପୁରା ଇଏ କରିଦଉ।
ନୀଳାଦ୍ରୌ
ଏ ମୁଣ୍ଡ ଓଦା ହଉଛି ଜାଣୁ ପାଣି ଛତାର ଉପରେ।
ଚକା ନୟନ ଚକା ଚକା ଆଖି ଆଜାନ ବାହୁ
ରେନବୋ ନାହିଁ, ରେନବୋ ନାହିଁ।
ବିସ୍ତାରିତ ଥିବା ଏ କାଳିଆ ଠାକୁରର।
ସମସ୍ତ ଭକ୍ତ ବୃନ୍ଦ ଆଜି ଚଳଚଞ୍ଚଳ ଏ ଚୌଦ୍ୱାର ଚାରବାଟିଆ ମାଟି ଆଜି ଖାଇବି। ତୁମେ ନ ଆସିଲେ ମୋର ପରିବାରକୁ ତୁମେ ବଞ୍ଚେଇ ରଖୁଥିବ। ତୁମ ପାଇଁ ଏ ଓଡ଼ିଆ ଜାତି, ଏ ଓଡ଼ିଆର ମାଟି, ଏଇ ଗଛଲତା, ସମସ୍ତ ନଦୀ ଝରଣା ତୁମର ଗାଥା ଗାଇ ଆସୁଛି। ବେଦୈ ତୁମକୁ ବା ବେଦ ୟಂ ବ୍ରହ୍ମା ବରୁଣେନ୍ଦ୍ର ମରୁତ ସମ୍ୟଂ ଦେବୀ ଦେବୈ ଦେବୈ ସାଙ୍ଗପଦ ପ୍ରମୁପନିଷଦେ ଗାୟନ୍ତି ସାಂ ସାମଗା ଧ୍ୟାନାବସ୍ଥିତ ବର୍ଗତେନ ମନସା ପଶ୍ୟନ୍ତି ସଂୟୋଗିନ ଯସ୍ୟନ୍तं ବିଦୁ ସୁରାସୁରଗଣ ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ। ଆକାଶ ଆକାଶ ମେଘ ଅସିତ ଗିରି ସମସ୍ୟା କଜ୍ଜଳಂ ସିନ୍ଧୁ ପାତ୍ରେ। ଆକାଶର ମେଘ ସଗରେ ପରି ବୃଷ୍ଟି ଆଜି ତୁମକୁ ଡାକୁଛି, ବର୍ଷା ଆଜି କହୁଛି, କାଳିଆ ଠାକୁର ତୁମେ ଏଇ କଳା ମେଘ, ତୁମେ ଦୌଡ଼ି ଆସ, ଆସି ଆସି ତୁମେ ରଥକୁ ଆସ। ମୋର ଭକ୍ତ ଆଜି ଅର୍ଥାତ୍ ସମଗ୍ର ମାନବ ଜାତି ଆଜି ତୁମକୁ ଅପେକ୍ଷା କରିଛି। 9 ଦିନ ସମଗ୍ର କାର୍ଯ୍ୟ ସ୍ତବ୍ଧିତ ହେଇଯାଇଛି। ଶ୍ରୀ ମନ୍ଦିର ଆଜି ଶ୍ରୀ ଶୂନ୍ୟ। ଯଦି ପ୍ରଭୁ ତୁମେ ନାହ, ଏ ଧନ୍ୟମ ଜୀବନ କିଛି ନାହିଁ। ଘରେ ଯଦି ପତି ନଥାଏ, ସ୍ୱାମୀ ନଥାଏ, ସେଦିନ ପତି ପତ୍ନୀ ନିଜେ ନ ଖାଇ କିଛି କରେ ନାହିଁ, କିଛି ରାନ୍ଧେ ନାହିଁ। ଆଜି କଣ ନା ମହାପ୍ରସାଦ ଆଉ ମିଳୁନାହିଁ। 9 ଦିନ ବନ୍ଦ ହେଇଯାଇଛି। ମହାଲକ୍ଷ୍ମୀ ଚାହିଁଛନ୍ତି ତୁମେ ଆସିଲେ, ତୁମେ ମିଶିଲେ ମହାପ୍ରସାଦ ହେବ। ଜନସଂଖ୍ୟ ଅସଂଖ୍ୟ ଲୋକଙ୍କ ଭକ୍ତ ପ୍ରସାଦ ପାଇବେ। ପୁଣି ଏ କାର୍ଯ୍ୟ ଲୀଳା ସୃଷ୍ଟି ହେବ। ଏ ମାନବ ଲୀଳା ଯୁଗେ ଯୁଗ ଧରି ଚାଲି ଆସୁଛି। ଆସୁଥିବା ସଗରେ ପରି ହାତ ଟେକି ଆମେ ଝିଲ୍ଲି ଝଞ୍ଜରିକା ସମସ୍ତେ ମା ମାନେ ହୁଳହୁଳି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ତୁମର ଜୟ ହେଉ, ତୁମର ଜୟ ହେଉ। ହଲି ହଲି ଯାଉଛି କାଳିଆ, ନାଚି ନାଚି, ଝୁଲି ଝୁଲି, ଚାହିଁ ଚାହିଁ ଆଉ ହସି ହସି ଆଗେଇ ଆଗେଇ ଯାଉଛି ରଥ। ରଥ ରଥ ପ୍ରସ୍ତୁତ, ପ୍ରସ୍ତୁତ, ଶ୍ରୀମନ୍ଦିର ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ, ପ୍ରସ୍ତୁତ। ଆମେ ଗଳି ଗଳି ଯାଅ। ଆଉ ସମୟ କାନ୍ଦିକି ଜାଗା ଆଜି ଖାଲି ହେଇଗଲା। ପ୍ରଭୁ କାଳିଆ କାଳିଆ ପୁନର୍ବାର ଏ ଅଞ୍ଚଳର ଏ ଗ୍ରାମବାସୀ ଚାହିଁଥିଲେ ତୁମରି ଲୀଳାରେ ବଞ୍ଚିଥିଲେ। କାଳିଆ ଆସିବ, ଏଠି ମେଳା ଲାଗିବ, ଏଠି ପ୍ରସାଦ ଲାଗିବ, ଜନସମୁଦ୍ର ଦୌଡ଼ି ଲାଗିବ ଏବଂ ଆମ ପରିବାରକୁ ସମସ୍ତେ ଆଜି ଖୁସି ହେବେ। ଗୋଟିଏ ପଟେ ଦୁଃଖ, ସେପଟେ ଗୋଟେ ଖୁସି, ଖୁସି ଦୁଃଖ, ବର୍ଷା ଆଉ କଣ ନା ଖରା। ସେହିପରି ଚକ୍ର ଭିତରେ କାଳିଆର ଆଖି ଏପଟ ସେପଟ ହେଇ, ସେପଟେ ମା ଲକ୍ଷ୍ମୀ ଖୁସି ହେଉଛନ୍ତି, ଏପଟେ ମାଉସୀ କାନ୍ଦୁଛି, ଏପଟେ ଠିକ ସେହିପରି ଏ ଅଞ୍ଚଳର ଏ ପାର୍ଶ୍ୱର ସମସ୍ତ ମା ମାଉସୀମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି। କାଳିଆ ଥିଲେ ଏ ଜାଗା, ଏ ଗୁଣ୍ଡିଚା ମନ୍ଦିର ଚଳଚଞ୍ଚଳ ହେଇ ଆସୁଥିଲା। ନବଦିନାତ୍ମକ ଯାତ୍ରା ସତେ ଯେପରି କିଛି ଜଣା ପଡୁନଥିଲା, ସବୁବେଳେ ଅହରହ ଜନସମୁଦ୍ରରେ ଘେରିଥିଲା। ଆଜି ଏ ଅଞ୍ଚଳ ଶୂନ୍ୟ ହେବାକୁ ଯାଉଛି। କିଛି ସମୟ ଭିତରେ ଶୂନ୍ୟ ହେଇଯିବ। ବରଷକେ ଥରେ ପୁଣି ଆସିଲେ, ପୁଣି କାଳିଆ ଆସିଲେ ସବୁ ଆସିବେ। ସତେ ଯେପରି ଏଇ ପ୍ରକାର ଅପୂର୍ବ ଲୀଳା ଆମେ ଦେଖିବାକୁ ପାଉଛୁ। ଏଣୁ ଜଗନ୍ନାଥ ଏବେ କଣ ନା ରଥାରୂଢ଼ ହଉଛନ୍ତି। ଏବେ କଣ ଦେଖନ୍ତୁ, କାଳିଆର କି ଲୁହ, କି ହସ, ଏପଟେ ମୁରୁକି ମୁରୁକି ହସ, ସେପଟେ ମଧ୍ୟ କୁହ ଭରା। ମୁଁ ଛାଡି ଚାଲିଗଲି। ପୁଣି ମାଉସୀକୁ ଆମେ କହୁ ବାଏ ବାଏ ମାଉସୀ, ବାଏ ବାଏ। ଆମେ କଣ ନା ପୁନର୍ବାର ପୁଣି ଦେଖା ହବ। ଆସିଲେ ପୁଣି ଏକ ପ୍ରକାର ଯୋଉ ମାନବୀୟ ସଂସ୍କୃତି, ଓଡ଼ିଆର ଭାଷା, ଓଡ଼ିଆର ବାସ୍ନା, ଓଡ଼ିଆର ମହକ ଆଜି ଆମ ଭିତରେ ଦେଖିବାକୁ ପାଉଛୁ। ଆମ ଭିତରେ ମମତା ଅଛି, ଆମ ଭିତରେ ପ୍ରେମ ଅଛି, ଆମ ଭିତରେ ଆତ୍ମୀୟତା ଅଛି। ଏ ମାଟିକୁ ଛାଡ଼ିଦେଲେ ଦିବ୍ୟ ଲୀଳା, ଅପୂର୍ବ ଲୀଳା, ଅନନ୍ତ ଲୀଳା, ଅନନ୍ତ କୋଟି ଲୀଳା, ଯାହାକୁ ଆମେ ତାକୁ ବେଦ ବେଦାନ୍ତରେ ମଧ୍ୟ ଦିବ୍ୟ ଜ୍ଞାନୀ ଗୁଣୀ ସମସ୍ତ ମହାପୁରୁଷ ମଧ୍ୟ ଯୁଗ ଯୁଗ ଧରି ତାକୁ କଣ ନା ବର୍ଣ୍ଣନା କରିଛନ୍ତି ଏବଂ ରାମାନୁଜ ମାଧ୍ୱ।
ରାଜା, ହଁ।
ନାଇଁ।
ହଁ ମା।
ତା ପୁଅ ବା ପୁଅ।
ତା ପୁଅ କିଏ ପଛରେ ଯେ ଚାଲିବ।
ଏ ଗୁଟୁନୁ, ଏପଟେ ବୁଲିଯା।
ଆମ ଆଡ଼କୁ ଆସିବନି ତ?
ଦେଖିଲୁ ରଥ?
ଏପଟେ ବସିକି ଜଗନ୍ନାଥ ମନ୍ଦିର ପଳେଇବା ଆମେ, ସିଧା ଯାଉଥିବ ଯିବା।